ମୋ ନାଁ ପବିତ୍ର କୁମାର ମଲ୍ଲିକ। ମୁଁ 2000 ବ୍ୟାଚ୍ର ପହଙ୍ଗା ହାଇସ୍କୁଲର ପିଲା। ଆମେ 2 ମାସ, 2.5 ମାସ ହେବ ପୂର୍ବରୁ ଆମେ ଭିତରେ ଗୋଟେ ପ୍ଲାନିଂ କଲୁ, ଆମେ ଗୋଟେ ବନ୍ଧୁ ମିଳନ କରିବା, ଯେଉଁଟାକି ଆମେ କେବେ କରିନୁ। 2000 ମସିହାରୁ ଆମେ ଯେତେବେଳେ ମେଟ୍ରିକ୍ କମ୍ପ୍ଲିଟ୍ କଲୁ, 2023 ଉପନୀତ, ତା ଭିତରେ ଆମେ ପ୍ରାୟ 90% ପିଲାକୁ ଭେଟିନୁ ବି। ଏଥିମଧ୍ୟରେ ବି ଆମ ସହିତ କିଛି ପିଲା ନାହାନ୍ତି, ସେଥିପାଇଁ ବି ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଏଇ ପ୍ରୋଗ୍ରାମ୍ ଯେଉଁ ଆମର ଆରେଞ୍ଜ ହେଲା, କେମିତି ଗୋଟେ ଆମର ମାଇଣ୍ଡରେ ଆସିଲା, ଆମେ ପ୍ରାୟ ଦୁଇ ଚାରି ଜଣ ଯେଉଁ କଣ୍ଟାକ୍ଟରେ ଥିଲୁ, ଆମେ ତାଙ୍କ ଭିତରେ ଆଗ ଡିସ୍କସନ୍ କଲୁ କରିବା ବୋଲି। ତା ଭିତରେ ପ୍ରଭୁ ଗୁରୁ ପରିଡ଼ା ଥିଲା, ରଞ୍ଜନ ପଲେଇ ଥିଲା, ମୁଁ ଥିଲି, ସସ୍ମିତା ବିଶ୍ୱାଳ ଥିଲା, କନକପ୍ରଭା ମଲ୍ଲିକ ଥିଲା, ଶର୍ମିଳା ପରିଡ଼ା ଥିଲା, ସୁନିତା ଷଡ଼ଙ୍ଗୀ ଥିଲା। ଏମିତି ଦୁଇ ତିନିଟା ଝିଅ ୱିଥ୍ ଦୁଇ ତିନିଟା ପୁଅ ଭିତରେ ଆମ ଭିତରେ କଣ୍ଟାକ୍ଟ ଏତିକି ଭିତରେ ଥିଲା। ଆମେ ଚିନ୍ତା କଲୁ, ଆମର 150 ପିଲା ଥିଲେ, ତାଙ୍କର କଣ୍ଟାକ୍ଟ ଫାଷ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେମାନଙ୍କୁ ବହୁତ ଚେଷ୍ଟା କରି ସେମାନଙ୍କର ସହିତ କଣ୍ଟାକ୍ଟରେ ପହଞ୍ଚି ପାରିଲୁ। ଆଉ ଯାହାକୁ ଆମେ କଲ୍ କରିଛୁ, ଯାହାକୁ ଏଇ ମ୍ୟାଟର୍ ଉପରେ କହିଛୁ ଯେ ଆମେ ଏମିତି ଗୋଟେ ପ୍ରୋଗ୍ରାମ୍ କରିବା, 23 ବର୍ଷରେ ଫାଷ୍ଟ ଟାଇମ୍ କରିବା, ସମସ୍ତେ ଏକ୍ସାଇଟେଡ଼୍ ହେଇକରି କହିଛନ୍ତି, ନାଇଁ ପହଞ୍ଚିବା, ନାଇଁ ଆମେ ସକ୍ସେସ୍ ନିଶ୍ଚିତ କରିବା ପ୍ରୋଗ୍ରାମକୁ। କିଏ ଏମିତିକି ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି। ଏ ଗୋଟେ ପିଲା ଲୁଧିଆନାରୁ ଆସିଛି, ଗୋଟେ ବାଙ୍ଗାଲୋରରୁ ଆସିଛି, ଗୋଟେ କର୍ଣ୍ଣାଟକରୁ ଆସିଛି। ଏମିତି ବହୁତ ପିଲା ଆମର ସବୁ ଆଉଟ୍ ଅଫ୍ ଓଡ଼ିଶାରେ ଅଛନ୍ତି। ସମସ୍ତେ ଆସିକି ପହଞ୍ଚିଲେ। ସମସ୍ତଙ୍କର ଥଟ୍ ରହିଲା ଯେ ଆମେ ଆଟ୍ ଏନି କଷ୍ଟ ଆମେ ସକ୍ସେସ୍ କରିବୁ ଏ ଆଲୁମିନି ମିଟ୍କୁ। ପାଗ ଟିକେ ଭଲ ଥିଲା, କିନ୍ତୁ ଆଜି ରୌଦ୍ରତାପ ବଢ଼ିଗଲା। ତଥାପି ବି ଆମକୁ ଏସବୁ ପ୍ରୋଗ୍ରାମ୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆମେ ଆମର UP school, high school ସବୁ ଟିଚରଙ୍କୁ ଇନଭାଇଟ୍ କରିଛୁ। Near about 40 teachers with staff ସମସ୍ତଙ୍କୁ ଇନଭାଇଟ୍ କରିଛୁ। ତାଙ୍କୁ କେମିତି ପ୍ରପରଲି ଫେଲିସିଟେସନ୍ କରିବା, ତାଙ୍କୁ ସେମାନେ କେମିତି ତାଙ୍କ ଟ୍ରିଟମେଣ୍ଟରେ କେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପ୍ରତି ପ୍ରପରଲି ଧ୍ୟାନ ଦେଉଥିଲୁ। ତାପରେ ସମସ୍ତେ ଆସିକରି ପହଞ୍ଚିଲେ। କିଏ କିଏ କେମିତି ଆସିବେ, କାହାକୁ କେମିତି ଛଡ଼ାଯିବ, ଏମିତିକି 100 କିଲୋମିଟର ବାଟରୁ ବି ଆମେ ଟିଚର୍ସମାନଙ୍କୁ ଆଣିପାରିଛୁ, ୱିଥ୍ ଭଲସେ ଟ୍ରିଟମେଣ୍ଟ କରିକି ଛାଡ଼ିପାରିଛୁ। ଏଇସବୁ ଆମ ଭିତରେ ଗୋଟେ ଚ୍ୟାଲେଞ୍ଜ ଥିଲା, ଆଉ ଯେଉଁଟାକି ଆମେ ଆଜି କରିକିରି ସଫଳତାର ସହ ସମାପନ କଲୁ। ବହୁତ ଖୁସି ଲାଗିଲା। ତାପରେ ଆମ ବ୍ୟାଚ୍ର ପିଲାମାନେ ଚିନ୍ତା କଲେ ଯେ ଆମେ ଯେତେବେଳେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ କରିପାରିଲେ, ଆମର କିଛି ଅବଦାନ ରହିବ ସ୍କୁଲ ପ୍ରତି। ୱିଥ୍ ନିକଟ ଅତୀତରେ 2 ତାରିଖରେ ଯେଉଁ ବାହାନଗା ରେଳ ଦୁର୍ଘଟଣା ହେଇଛି, 288ରୁ ଅଧିକ ବ୍ୟକ୍ତିଙ୍କ ଅକାଳ ବିୟୋଗ ହେଇଛି, ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ରହିବ। ସେଥିପାଇଁ ମୁଁ ତହସିଲଦାରଙ୍କୁ କଣ୍ଟାକ୍ଟ କରିଥିଲି, ସାର୍, ଆମେ ଚାହୁଁଛୁ କିଛି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଦାନ କରିବା ପାଇଁ। କ'ଣ ପାଇଁ? ମୁଁ କହିଲି, ଆମର ଉଦ୍ଦେଶ୍ୟ ହେଲା ଏବେ ଯେଉଁ ଇନସିଡେଣ୍ଟ ହେଇଛି ବାହାନଗାରେ, ସେଇ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଦାନ କରିବୁ। ମୋତେ ତହସିଲଦାର ପଚାରିଲେ ଯେ କେତେ ଟଙ୍କା ଦେବାକୁ ଚାହୁଁଛ? ମୁଁ କହିଲି, 10,000 ସାର୍। ନା, ଚେକ୍ରେ ଦେବ ନା DD କରିବ? ମୁଁ କହିଲି, ସାର୍, ଆପଣ ଯେଉଁଟା ପସନ୍ଦ କରିବେ। ନା, DD କରିଦିଅ ବ୍ୟାଙ୍କରେ ଯାଇକି। ମୁଁ କହିଲି, ଠିକ୍ ଅଛି ସାର୍, ଆମେ ଯାଇକରି DD କରିଦେବୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ବାହାନଗା ଉଦ୍ଦେଶ୍ୟରେ। ଦ୍ୱିତୀୟତଃ, ମୋ ସ୍କୁଲ ଅଭିଯାନ ଚାଲିଛି। ବହୁତ ବ୍ୟାଚ୍ର ବହୁତ ପିଲା ସ୍କୁଲ ପ୍ରତି କିଛି କିଛି ଅବଦାନ କରିଛନ୍ତି। କିଏ ଗେଟ୍ ଦେଇଛନ୍ତି, କିଏ ପାଚେରୀ ଦେଇଛନ୍ତି, ଏସବୁ ହେଇଛି। ଆମର ଚିନ୍ତା କଲା କିଛି ଆମେ ଡିଫରେନ୍ସ କରିବୁ ବୋଲି। ସେଥିପାଇଁ 250 ଚାରା ଭୁବନେଶ୍ୱରରୁ ମଗାଇଲୁ। ହଠାତ୍ କିନି ଆମର କିଛି ପ୍ଲାନିଂ ନଥିଲା। 250 ଚାରା ଭୁବନେଶ୍ୱରରୁ ମଗାଇଲୁ ସ୍କୁଲକୁ ଦାନ କରିବୁ ବୋଲି, ଆଜି ଯେଉଁଟାକି ଏବେ ବୃକ୍ଷରୋପଣ ହେବ। ତୃତୀୟତଃ, ସ୍କୁଲ ନେକ୍ସଟ ଟାଇମ୍ ଆମେ ପ୍ଲାନିଂ କଲୁ, ମୋ ସ୍କୁଲ ଅଭିଯାନରେ ଆମର ସ୍କୁଲ କ'ଣ ଅବଦାନ ରହିବ, ଆମ ଭିତରେ ଡିସ୍କସନ୍ କରି ଆମେ କରିବୁ।
ବିଶ୍ୱରଞ୍ଜନ ରାଉତ, ତିହୁଡ଼ି। ଆଉ ଯେଉଁ 23 ବର୍ଷ ପରେ ଆମେ ସବୁ ବନ୍ଧୁ ମିଳନ ହେଲୁ, ସେଇଟା ମାନେ ଖୁସିର ମାନେ ସୀମା ବାହାରେ, ଯାହାକି କହିହେବନି। ଏତେ ଖୁସି ଆଉ ଏତେ ଉତ୍ସାହ ଆମ ଭିତରେ ଅଛି। କିନ୍ତୁ ତା ଭିତରେ ଦୁଃଖ ଅଛି ଯେ ଆମ ସାଙ୍ଗମାନେ ପଢ଼ିଥିଲେ ଆମ ଭିତରେ, ସେ ମଧ୍ୟ ଆମ ଗହଣରେ ଆଜି ନାହାନ୍ତି, ଯେ ଆମଠାରୁ ଛାଡ଼ି ପଳେଇଛନ୍ତି। ସେଇଟା ମଧ୍ୟ ତାଙ୍କ ପାଇଁ ମଧ୍ୟ ଶୋକସଭା କରିଥିଲୁ। ସାର୍ମାନେ ମଧ୍ୟ ନାହାନ୍ତି, ଯେଉଁ ସାର୍ମାନେ ତାଙ୍କ ପାଇଁ ଶୋକସଭା କରିଥିଲୁ। ଏଇଟା ମଧ୍ୟ ଖୁସି ଭିତରେ ଦୁଃଖ ମଧ୍ୟ ମାଡ଼ି ମାଡ଼ି ଆସିଥିଲା। ତାଙ୍କ ପାଇଁ ଆମେ ସଭା କରିଥିଲୁ, ଶୋକସଭା କରିଥିଲୁ। ଏବଂ 2 ତାରିଖରେ ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ହେଲା, ଅକାଳ ବିୟୋଗରେ 200 କେତେ ଜଣ ମୃତ୍ୟୁବରଣ କରିଛନ୍ତି। ଆମ ଏଇ 2000 ବ୍ୟାଚ୍ ତରଫରୁ ମନ୍ତ୍ରୀ ରିଲିଫ ପାଣ୍ଠିକୁ ଆମେ ଏକ 10,000 ଦାନ ମଧ୍ୟ କରିଛୁ। ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ସହକାରେ ମଧ୍ୟ ସମସ୍ତ ସାଙ୍ଗସାଥିମାନେ ଆସି ପହଞ୍ଚନ୍ତି। ଯିଏ ଯେତେ ଦୂରେ ମଧ୍ୟ ଜବ୍ କରିଛନ୍ତି କି ଗାଁରେ ଅଛନ୍ତି, ସମସ୍ତେ ଆମେ କଣ୍ଟାକ୍ଟ କରିଥିଲେ, ସମସ୍ତେ ଆସି ମଧ୍ୟ ପହଞ୍ଚନ୍ତି। ଏବଂ ବୃକ୍ଷରୋପଣ ମଧ୍ୟ 200 ପ୍ରାୟ 300 ଚାରା ମଧ୍ୟ ଆସି ସେ ମଧ୍ୟ ବୃକ୍ଷରୋପଣ ଏଇ ଆମର ପହଙ୍ଗା ଉଚ୍ଚ ବିଦ୍ୟାଳୟ ଗ୍ରାଉଣ୍ଡରେ ମଧ୍ୟ କରାଯିବ। ସମସ୍ତେ ଆମେ ବହୁତ ଖୁସି ଅଛୁ ଆଉ ଭଲ ଉତ୍ସାହ ସହକାରେ ମଧ୍ୟ ଆଜିର ଏଇ ଦିନଟି ସମାପ୍ତ ହୋଇଛି।
ମୋ ନାଁ ହେଲା ବଳରାମ ମଲ୍ଲିକ।
ଆମ ଘର ବାଘମରା। ମୁଁ ପହଙ୍ଗା ହାଇସ୍କୁଲରେ ପଢ଼ି ବହୁତ ଉତ୍ସାହିତ ଅଛି। 23 ବର୍ଷ ପରେ ଆଜି ଆମେ ସମସ୍ତେ ବନ୍ଧୁ ମିଳନ ଏକାଠି ହୋଇଛୁ ପହଙ୍ଗା ହାଇସ୍କୁଲରେ। ଆଜି ଏତିକି ଖୁସି ଯେ କିଏ 600 କିଲୋମିଟର, କିଏ 2000 କିଲୋମିଟର ଆସି ଏଠି ପହଞ୍ଚନ୍ତି। ଆଜି ଏତିକି ଖୁସି ଯେ ଆମର ପିଲାମାନେ ମିଶିକିରି ଏସବୁ ଆୟୋଜନ କରିଥିବାରୁ ପିଲାମାନଙ୍କୁ ଅଶେଷ ଧନ୍ୟବାଦ। ଆମର 2000 ପିଲାଙ୍କର ନିଷ୍ପତ୍ତି ଅଛି ଯେ ସମସ୍ତେ ସବୁ ପିଲାମାନେ କିଏ କିଏ କ'ଣ ସବୁ ଦାନ କରିଛନ୍ତି ଏଠି, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ଭାବିନାହାନ୍ତି ପିଲାମାନେ। ତଥାପି ପିଲାମାନଙ୍କ ଆମେ ଶୁଣିଲୁ ଯେ ପିଲାମାନେ କ'ଣ ଗଛ ରୋପଣ କରୁଛନ୍ତି। ଆଉ ଆଜି ତାପରେ ଆମର ନିଷ୍ପତ୍ତି ହେବ କ'ଣ କ'ଣ ଦିଆଯିବ ସ୍କୁଲକୁ।
ପହଙ୍ଗା ଗାଁରେ ଆମ ଘର। 2000 ବ୍ୟାଚ୍ରେ ଆମେ ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲୁ। ବହୁତ ଦିନର 23 ବର୍ଷ ପରେ ଗୋଟେ ପ୍ରୋଗ୍ରାମ୍ ଆମେ କଲୁ। 23 ବର୍ଷ ଭିତରେ ଏତେ ପରିବର୍ତ୍ତନ ହେଇଯାଇଛି ଯେ, କିନ୍ତୁ ସବୁ ପିଲା ତ ଅଛନ୍ତି, କିଛି ପିଲା ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମୃତି ସଭା କଲୁ। ସାର୍ମାନେ କିଛି ଛାଡ଼ିକି ଯାଇଛନ୍ତି। ଆମେ ବହୁତ ଖୁସି, ଏତେ ଏକ୍ସାଇଟେଡ଼୍ ଅଛୁ ଯେ not expressive, କିଛି ଏକ୍ସପ୍ରେସ୍ କରିହେବ ନାହିଁ। ଏତେ ଖୁସି, ଏତେ ରୌଦ୍ରତାପ ମଧ୍ୟରେ ବି ଆମେ ଏଇସବୁ ଆରେଞ୍ଜମେଣ୍ଟ କରିପାରିଛୁ ବୋଲି ଆମେ ନିଜକୁ ନିଜେ ଗ୍ଲାଡ଼ ଫିଲ୍ କରୁଛୁ। ଆମେ ବହୁତ ଖୁସି ଅଛୁ। ସେଥିପାଇଁ କ'ଣ ଆମ ସାଙ୍ଗମାନେ ବହୁତ ଲାଗି ପଡ଼ି ଲାଗି ପଡ଼ି କେମିତି ଏଇଟା ବେଟର୍ ଟୁ ବେଟର୍ ହେବ ସେଥିପାଇଁ ଟ୍ରାଏ କରିଛନ୍ତି। ଆମେ ଏତେ ଖୁସି ଅଛୁ ଯେ କିଛି ୱାର୍ଡ଼ ତା ପାଇଁ ନାହିଁ। ସେ ଖୁସିର କିଛି ଡେସ୍କ୍ରାଇବ୍ ଆମେ କରିପାରୁନାହୁଁ।
ହଁ, ଠିକ୍ ଅଛି।
एंड नमस्ते, मेरा नाम पूजा है, पूजा रानी स्वैन है। मैं लुधियाना में रहती हूँ, लुधियाना पंजाब। वहीं पर ही मेरी स्टडीज़ वगैरह कंप्लीट हुई है। मेरे फैमिली मतलब मेरी बर्थ प्लेस उड़ीसा है, बट मेरी स्टडीज़ वगैरह सारी लुधियाना पंजाब में कंप्लीट हुई है।
आपको कैसे लग रहा है यहाँ का उड़ीसा का आके आपको कैसे लग रहा है?
मैं तो आफ्टर सो मैनी इयर्स मैं यहाँ पे आई हूँ। मेरी ग्रैंड मदर की डेथ के बाद मैं यहाँ पे आई हूँ और मेरा यहाँ पे फर्स्ट एक्सपीरियंस है कोई इवेंट अटेंड करना, और स्पेशली मम्मी की बैच फीस्ट थी तो आए हम यहाँ पे। और एक्सपीरियंस बहुत अच्छा है, खाना वगैरह भी बहुत अच्छा है और बहुत ही वेल डेकोरेटेड है और बहुत ही वेल मैनर्ड सब कुछ अरेंज किया गया है।